ବାବୁ ଆମର ଅଛୁ ନା ଶୋଇପଡ଼ିଲୁ? ଅଛି। ସାନ ବାବୁ ଆମର ଆସିବା ପାଇଁ ଆଉ ଇଚ୍ଛୁକ ହେଲା ନାହିଁ, ଇଚ୍ଛା ପ୍ରକାଶ କଲା ନାହିଁ। ଆଉ ଇଏ ଯେତେବେଳେ ଟିକେ ମୁହଁ ଫୁଲେଇଲା, ଆମର ଯେଉଁ ଭଣଜା ଅଛି, ସାନ ଭଣଜା, ସିଏ ଆଉ ଟିକେ ବଢ଼ିଗଲା ତା ମୁହଁ। ଆଉ ନାଇଁ ନା, ମୁହଁ ନୁହଁ, ତା ମନ ଟିକେ ଖରାପ ହେଲା ଆଉ ସିଏ ବି କାନ୍ଦି ପକେଇଲା। ସେଥିପାଇଁ କାଲି ଏମାନେ ଯେଉଁ ରିଟର୍ଣ୍ଣ ମାରିବାର ଥିଲା, ସେଇ ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ତଥାପି ଗୋଟେ ଗୋଟେ ଦିନ ଛୁଟିଟା ଭଲ। ଏମାନେ ଯଦି ବେଶୀ ଦିନ ଘରେ ରହିଯିବେ, ପାଠ ପଢ଼ାପଢ଼ି ସବୁ ଭୁଲିଯିବେ। ତାପରେ ଆସିକି 2 କେ 2 କହିଲା ବେଳକୁ 2 ଦୁଣା କେତେ?
4।
4। 4ଟା ଏଇଠି ସିନା କହିଦେଉଛୁ, ତାପରେ ଭୁଲିଯିବେ। ଆଉ ସେଥିପାଇଁ ଆଜି ସକାଳର ସବୁ କାର୍ଯ୍ୟକ୍ରମ ମୋର ଯାହା ଡେଲି ରୁଟିନ୍ ଯେମିତି ଥାଏ, କ୍ଷୀର ଫିର ଦେଇ ଆସି ସାରିଲି। ତାପରେ ବାବୁମାନଙ୍କୁ ନେଇକି ଯାଉଛି। କାଲି କେମିତି ମେଘ ଥିଲା ବାବୁ, ଆଜି କେତେ ଖରା ଦେଉଛି। ଫିର୍ ବି ଆମେ ଭିଡ଼ିଓ ବନେଇ ବନେଇ ଧୀରେ ଧୀରେ ଯାଉଛୁ। ଏମାନଙ୍କୁ ପହଞ୍ଚେଇ ଦେବା ପ୍ରଥମେ ତାଙ୍କର ଡେଷ୍ଟିନେସନରେ, ତାପରେ ଆମେ ଆଉ ଥରେ ରିଟର୍ଣ୍ଣ କରିବା। ଆଉ ଭଲ ଲାଗିବ ନାହିଁ। ଏଇ ଚୁଇଁ ମାନେ ଥିଲେ ଟିକେ ଭଲ ଲାଗେ ଯେ ପାଠ ବର୍ତ୍ତମାନ ପଢ଼ନ୍ତୁ ହେଲା, ଟଚ୍ ରହୁ ପାଠ ସତ। ଯଦି ମୁଁ ହେଲମେଟଟା ଆଣି ନଥାନ୍ତି ବାବୁ, ତାହେଲେ କ'ଣଟା ହେଇଥାନ୍ତା? ଯଦି ଚେକିଂ ହେଉଥାନ୍ତା, ଓହ୍ଲେଇ ଦେଇଥାନ୍ତି, ମୁଁ ଛାଡ଼ିକି ପଳେଇଥାନ୍ତି ସେଇଠୁ। ଚିକୁ ମିକୁ ମାଡ଼ ଖାଇଥାନ୍ତେ ତାପରେ। ଆଉ ଖରା ଦେଉଛି, ଆମେ ଧୀରେ ଧୀରେ ଖରା ପୁଣି ହେଇ ହେଇ ଯିବା। ଆଉ କାଲି ଟେଷ୍ଟି ଲାଗିଲା ଭୋଜି? କାଲି ଭୋଜିରେ କ'ଣ କ'ଣ ହେଇଥିଲା?
ଚିକେନ ଆଉ ମାଛ।
ଚିକେନ୍ ଆଉ ମାଛ। ଘରକୁ ଫେରିବା ବାଟରେ ସିମେଣ୍ଟ ଗୋଟେ ନେଇକି ଯାଉଛି, ଆବଶ୍ୟକତା ପଡ଼ିଗଲା ଘରେ ସିମେଣ୍ଟର। ଏଇ ଗାଡ଼ିକୁ ସିମେଣ୍ଟେଡ଼ କରିବା ପାଇଁ ଇଚ୍ଛା ନାହିଁ ଯେ କେ କ'ଣ କରିବା, ଆଉ ଆସିଛି ପରା ନେଇଯିବା। ଆଉ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। କୋବି ଗୋଟେ ଆଣିବା ପାଇଁ ଯାଇଥିଲି, ନେଇ ଆସିଛି। ବର୍ତ୍ତମାନ ତରକାରୀଟା ହେବ। ଆଉ ଆମ ଏଇ ବାହାରଟାକୁ ଆଜି ପୁରା ଖୋଳି ଦେଇଛନ୍ତି। ଦିନବେଳେ ମୁଁ ଟିକେ ଦେଖେଇ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଦିନବେଳେ ଯଦି ମୁଁ ଭିଡ଼ିଓଟା ବି ଟୁଙ୍ଟାଙ୍କି ଆରମ୍ଭ କରିଥାନ୍ତି, ତାହେଲେ କପିରାଇଟ୍ଟା ନିହାତି ପଡ଼ିବା ଥୟ। କାରଣ ଆଜି ଦିନ ସାରା ମୋର ବ୍ଲୁଟୁଥ୍ ବାଜିଛି। ମୁଁ ବଜେଇନି, ଲୋକମାନେ ବଜାଉଛନ୍ତି। ଆଉ ମାନେ ଭାଇମାନେ ଆମର ଯେଉଁ କାମ କରୁଥିଲେ, ସେମାନେ ଦିନ ସାରା ଆଜି ବ୍ଲୁଟୁଥ୍ ବଜେଇଛନ୍ତି। ଆଉ ଏଇ କାମଟା ମୋତେ ଲାଗୁନି ଆମର ଏଇ 2-3 ଦିନ ଭିତରେ ସରିବ ହେଲା। ଆଉ କାକା ଘର ଆଡ଼କୁ, ମାନେ କାକା ଘର ଆଡ଼କୁ ଆଉ ଗାଡ଼ି ଆଉ ଆସିପାରିବନି 2-3 ଦିନ ପର୍ଯ୍ୟନ୍ତ, ପୁରା ଚଳପ୍ରଚଳ ବନ୍ଦ ଆଜି ହେଇଗଲା। ଏକେ ଲାଗୁନି କାଲି ଏଇଟା କମ୍ପ୍ଲିଟ୍ କରିଦେବେ। ପୁରା ଖୋଳି ଦେଇଛନ୍ତି ଏଇଠି ଯେଉଁ ବାଙ୍କଟା ଆମର କାକା ଘରକୁ ଯିବାର, ୟାକୁ ପୁରା ବ୍ଲକ୍ ହେଇଯାଇଛି। ଦେଖାଯାଉ କେତେ ଦିନ ଏମାନେ ସାରୁଛନ୍ତି। କାମ ତ ବଢ଼େଇ ଦିଆହେଇଛି। ଆଉ ଭୋକ ଲାଗିଲାଣି। ସନ୍ଧ୍ୟାବେଳେ ଆମର ନାସ୍ତା ମୁଁ ଖାଇନାହିଁ, କରିନାହିଁ। ଏଇ ମୋ ଆଳୁ କ'ଣ ଖାଉଛ? ମୁଁ ସିଝେଇଥିଲି, ସିଝେଇ ନାହିଁ ତ ପୋଡ଼ିଥିଲି। ଇଏ ଗୋଟେ ଖାଇକି ଆଉ ଗୋଟେ ଖାଇସାରିଲେଣି ଆମ ଭଣଜୁ। ନିଆଁ ଏଇଠି ଜଳି ଯାଇଛି, ଏମାନେ ଏଇଠି ଶୋଇଛନ୍ତି। ଆଉ କ'ଣ, ଆଉ ଗୋଟେ ମନେ ପଡ଼ିଲା, କୁକୁଡ଼ାମାନଙ୍କୁ ଘୋଡ଼େଇ ନାହିଁ, ଥଣ୍ଡା ଫଣ୍ଡା ହେବ। କୁକୁଡ଼ାମାନଙ୍କୁ ଘୋଡ଼େଇ ଦେବା ଟିକେ, ସେଇ କାମଟା ଟିକିଏ ବାକି ଅଛି। ତା ପୂର୍ବରୁ ଟିକେ ଖାଇଦେବା। ଖାଇବି ଖାଇବି କହି ବହୁତ ଲେଟ୍ ହେଇଗଲା। ସେ ଭାଇମାନେ ଥିଲେ, ଗଲେଣି ଏବେ। ଆଉ ଥରେ ଇଏ ହେଲା ମାଣ୍ଡିଆ କ୍ଷୀରି, ଟେଷ୍ଟି କ୍ଷୀରି ପିଇଦେବା। କୁକୁଡ଼ାମାନଙ୍କୁ ଘୋଡ଼େଇବା, ତାପରେ ଟିକେ ଛକ ଆଡ଼କୁ ଯିବା। ଆଳୁ ପୋଡ଼ିଥିଲି ଆଜି ମୁଁ। ଆରେ ଆଳୁ କୁଆଡ଼େ? ଆଚ୍ଛା, ଆଳୁ କେମିତି ଲାଗିବ ଦେଖିବା। ପୋଡ଼ା ଜିନିଷ ତ ଭଲ ଲାଗେ। ଆଉ ଆଗରେ ଆମେ ପୋଡ଼ିକି ସବୁ ଆଳୁ ଖାଉଥିଲୁ। ଭଣଜା, ତୁମେ ଗୋଟେ ଖାଇବ କହିକି 2ଟା ଆଳୁ ଖାଇଲଣି? ହଁ, ଆଉ ମୋ ଭାଗ ନାହିଁନି? ଖାଇ ଦେଇଛ? ଏହେ, ମାମୁଁ କ'ଣ ଭୋକରେ ରହିବ ଆଜି? ହଁ, ମାମୁଁ ଆଜି ଭୋକରେ ରହିବ। ନିଆଁ ପାଖରେ ବସିବା ଆଉ ନାସ୍ତାଟା କରିବା, ଇଭିନିଂ ସ୍ନାକ୍ସଟା ନେବା। ତୁମେ ଆଉ ଖାଅ ନାଇଁ ବ? ଟିକେ ଦୌଡ଼ିକି ଆସ ଯାଅ, ତାପରେ ଆଉ ଥରେ ପିଇବ। ଏଇଟା ମୁଁ ପିଇ ସାରି ଦେଉଛି, ସେ ଭିତରେ ଯାଅ ଦୌଡ଼ିକି, ଚାମଚଟା ମୋତେ ଦେବ।
ଦେଖ, ଦୌଡ଼ିକି ପଳାଇଲେ ଆମର ଭଣଜା। ଯଦିଓ ଖାଇଛନ୍ତି, ମାମୁଁ ଖାଇଲେ ଟିକେ ସେଇଠୁ ଟେଷ୍ଟ କରିବାକୁ ଇଚ୍ଛା ତାଙ୍କର, କାଳେ କ'ଣ ମାମୁଁ ଖାଇ ଦେଉଛନ୍ତି ନାଇଁ ନା। ଯାଉ, ମାଠୁ ଆଉ ଥରେ ଆସିବ, ଯାଉ। ଏଇଠି ତୁମ ମା ଅଛନ୍ତି, ତୁମେ ଠକଟା କି ବୋଉ? ନା ଭଣଜୁ ନେବ? ଆସ। କ'ଣ ନେବ? ଚକୋଲେଟ୍। ଦାନ୍ତ ଖରାପ ହେବନି? ଦାନ୍ତ ଯେତେବେଳେ ଖରାପ ହେଇଯିବ, ହେବ ନାହିଁ ତ? ଗୋଟା ଖାଇଲେ କିଛି ହେବ ନାହିଁ। ନାଇଁ, କୋଉଠି ଅଛି ଚକୋଲେଟ୍? କୋଉଠି ଅଛି? କୋଉଠି? ଏଇଠି। ମୁଁ ଆଣିନି ବୋ, ମୁଁ ଚକୋଲେଟ୍ ଖାଏ ନାହିଁ। ଏଇଟା କ'ଣଟା? ଏ କିଏ ଖାଇବ? ଦାଦାଙ୍କୁ ଦିଅ, ଛଡ଼େଇ ଦେବେ। ଦାଦାକୁ ଫାଳେ ଦେବ। ହଁ, ଦାଦାଙ୍କୁ ଫାଳେ ଦେବ। ହଁ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା ଟା।